ଆସୁଛନ୍ତି କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧି। ଏଥିପାଇଁ ରାୟଗଡ଼ା କଂଗ୍ରେସ ଶିବିରରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ଆଜି ରାୟଗଡ଼ାର ଏକ ହୋଟେଲରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲାକାଙ୍କ ନେତୃତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ସବିଶେଷ ସୂଚନା ଦିଆଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଆଇସିସି ସମ୍ପାଦକ ଶାହନବାଜ ଚୌଧୁରୀଙ୍କ ସୂଚନା ଅନୁସାରେ, ଏହି ସମାବେଶ ପାଇଁ ରାହୁଲ ଗାନ୍ଧି 3 ତାରିଖ ଦିନ ସକାଳ 11ଟା ସମୟରେ ହେଲିକପ୍ଟର ଯୋଗେ ରାୟଗଡ଼ା ପହଞ୍ଚିବେ। ଏହାପରେ ସ୍ଥାନୀୟ ଜିଆଇଏସ୍ଇଆର୍ କଲେଜ ସମ୍ମୁଖରେ ପଡ଼ିଆରେ ଆୟୋଜିତ ବିଶାଳ ସମାବେଶରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଏହି କାର୍ଯ୍ୟକ୍ରମରେ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ଏମ୍ ବିକ୍ରମ ଭଟ୍ଟି, ପିସିସି ପ୍ରଭାରୀ ଡକ୍ଟର ଅଜୟ କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେବେ। ସେହିପରି ଏହି ଶୋଭାଯାତ୍ରାରେ କୋରାପୁଟ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲାର ଲୋକସଭା ଓ ବିଧାନସଭା ପ୍ରାର୍ଥୀମାନେ ଉପସ୍ଥିତ ରହିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଏଆଇସିସି ସମ୍ପାଦକ ସୂଚନା ଦେଇଛନ୍ତି।
ବଡ଼ ରାଲି ହେବ ଆଣ୍ଡ ନିହାତି ଭାବେ ସମସ୍ତେ ୱେଟ୍ କରୁଛନ୍ତି ରାହୁଲ ଗାନ୍ଧୀକୁ ଶୁଣିବା ପାଇଁ। ତେଲେଙ୍ଗାନା ଡେପୁଟି ସିଏମ୍ ଭଟ୍ଟି ବିକ୍ରମାଦିତ୍ୟ ଜି ବି ଆସିବେ, Doctor Ajay Kumar, General Secretary in-charge Odisha ଆସି ପହଞ୍ଚିବେ, ଶରତ ପଟ୍ଟନାୟକ ଜି ଆସିବେ, ଭକ୍ତଚରଣ ଦାସ ଜି, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଆସିବେ, ଆଉ ବିଭିନ୍ନ ରାଜ୍ୟର ନେତାମାନେ ବି ଆସି ପହଞ୍ଚିବେ। ଏ ମିଟିଂଟା ସଫଳ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରୁଛୁ, ପ୍ରୟାସ କରୁଛୁ ଆଣ୍ଡ ଆମେ ଚାହୁଁଛୁ କି ସମସ୍ତଙ୍କୁ ଆସିକିନା ରାହୁଲଜୀ ଯେଉଁ ବାର୍ତ୍ତା ଦେଉଛନ୍ତି ଶୁଣିକିନା ଯିବେ। କଂଗ୍ରେସର ନ୍ୟାୟ ଯେଉଁ ଆମ ଡିକ୍ଲାରେସନ୍ ଅଛି, ପୁଣି ଓଡ଼ିଶା ସରକାର, ଓଡ଼ିଶା କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ତା ଉପରେ ଅବଗତ କରିବେ। ଆଣ୍ଡ ସ୍ଥାନୀୟ ସମସ୍ୟା ଗୁଡ଼ାକ ଯେଉଁ ବି ଅଛି, ସେଇଠି ରାହୁଲଜୀ ନିଜେ ସେ ମାନେ ତାଙ୍କ ପାଇଁ ଲଢ଼େଇ କରି ଆସିଛନ୍ତି। ଜଳ ଜଙ୍ଗଲ ଜମିନର ଯେଉଁ ଲଢ଼େଇ ଅଛି, ରାୟଗଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ବି ସୋନିଆ ଗାନ୍ଧୀଜୀ ନିଜେ ଲଢ଼େଇ କରିଥିଲେ। ପଣ୍ଡିତ ନେହେରୁ ମିଲ୍କ ପ୍ଲାଣ୍ଟ କରିଥିଲେ ଆମ କୋରାପୁଟ ଜିଲ୍ଲାରେ, ନାଲକୋ ସ୍ଥାପନା ହେଇଥିଲା, ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶା, କୋରାପୁଟ ମେଡ଼ିକାଲ, ବିଭିନ୍ନ ଜିନିଷ ଅଛି ଯେଉଁ ଗାନ୍ଧୀ ପରିବାରରୁ ଆମ କୋରାପୁଟ ନିର୍ବାଚନ ମଣ୍ଡଳୀର ଲୋକ।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।